ଆସନ୍ତୁ ଜାଣିବା ଏକ ଭୟଙ୍କର ଘଟଣା, କିପରି ଜଣେ ଯୁବତୀକୁ ଭୟଭୀତ କରିଛି ସେହି ଘଟଣା, ଏହା କିପରି ଏତେ ଭୟଙ୍କର ରୂପ ନେଇଥିଲା ଆଉ କ'ଣ ରହିଛି ଏହା ପଛର କାହାଣୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରି ରଖନ୍ତୁ। ପାଠ ପଢ଼ିବା ପାଇଁ ଚାରିଜଣ ଯୁବତୀ ଭୁବନେଶ୍ୱରରୁ ବ୍ରହ୍ମପୁରକୁ ଘରୋଇ ଇଞ୍ଜିନିୟରିଂ କଲେଜକୁ ଆସିଥିଲେ। ସେମାନେ ଚାରିଜଣ ହେଉଛନ୍ତି ରଚନା, ପ୍ରିୟଙ୍କା, ଲକ୍ଷ୍ମୀ ଏବଂ ଗାୟତ୍ରୀ। ହେଲେ ସେମାନଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେତୁ ସେମାନେ ଚାରିଜଣ ଯୁବତୀ ଭଡ଼ା ଘର ଖୋଜିବାକୁ ଲାଗିଲେ। ସେମାନେ ଯେତେବେଳେ ଭଡ଼ା ଘର ଖୋଜୁଥିଲେ, ରାସ୍ତାରେ ତାଙ୍କ ସହ ଜଣେ ସାଙ୍ଗଙ୍କର ଦେଖା ହୋଇଥିଲା। ତାଙ୍କୁ ଘର ଭଡ଼ା କଥା କହିବା ବେଳେ ସେ କହିଥିଲେ, ମୁଁ ତୁମକୁ ଘର ଦେଖାଇବି। ସେତେବେଳେ ସେମାନେ ଖୁସି ହୋଇ ତାଙ୍କୁ ଏବେ ହିଁ ଘର ଦେଖିବା ପାଇଁ କହିଥିଲେ। ତାଙ୍କୁ ନେଇ ସହରର କିଛି ଦୂରରେ ଥିବା ଏକ ବଡ଼ କୋଠା ଘରକୁ ନେଇଥିଲା ଆଉ କହିଲା, ଏଇ ଘର ଖାଲି ଅଛି, ତୁମେ ସମସ୍ତେ ଏଠି ରହିପାରିବ। ଏହା କହି ତାଙ୍କ ସାଙ୍ଗ ଚାଲିଗଲା। ସେ ଘରଟି ଦେଖିବାକୁ ଥିଲା ଅତି ସୁନ୍ଦର ଆଉ ଦୁଇ ମହଲା ବିଶିଷ୍ଟ। ସେହି ଘର କାନ୍ଥରେ ଲେଖା ହୋଇଥିଲା ଯେ ଟୁ ଲେଟ୍, ଆଉ ଲେଖା ହୋଇଥିଲା ସେହି ଘର ମାଲିକର ଫୋନ୍ ନମ୍ବର। ଏବଂ ଘରଟି ଦେଖିବାକୁ ପୁରୁଣା ଲାଗୁଥିଲା, ଲାଗୁଥିଲା ସତେ ଯେମିତି 5ରୁ 6 ବର୍ଷ ତଳର ଘର। କିନ୍ତୁ ସେହି ଘରଟିରେ କେହି ମଧ୍ୟ ରହୁନଥିଲେ, ଯାହାକି ତାର ଗେଟ୍ରେ ଲାଗିଥିଲା ଗୋଟିଏ ବଡ଼ ତାଲା। ଏମାନେ ଭାବିଲେ ଯେ ଏଠି କେହି ମଧ୍ୟ ରହୁନାହାନ୍ତି, ତେବେ ଘର ମଧ୍ୟ ବେଶ ସଫା ଓ ସୁନ୍ଦର ଥିବ। ସଙ୍ଗେ ସଙ୍ଗେ ଗେଟ୍ରେ ଲାଗିଥିବା ନମ୍ବରରେ ମାଲିକ ସହ କଥାବାର୍ତ୍ତା ହୋଇ ସେ ଜାଣିପାରିଲେ ଯେ ଘରେ କେହି ମଧ୍ୟ ରହୁନାହାନ୍ତି ଏବଂ ଏହି ଘରରୁ ପାଖାପାଖି 3ରୁ 4 କିଲୋମିଟର ଦୂରରେ ରହୁଛନ୍ତି ମାଲିକ। ମୋବାଇଲରେ କଥାବାର୍ତ୍ତା ହେଲା ପରେ ମାସକୁ 5000 ଟଙ୍କା ଘର ଭଡ଼ା ନିଷ୍ପତ୍ତି ହେଲା। ଆଉ କିଛି ସମୟ ପରେ ମାଲିକ ଆସି ତାଙ୍କୁ ଘର ଭିତରକୁ ନେଇ ଦେଖାଇଲା ଆଉ କିଛି ଟଙ୍କା ନେଇ ସେଠାରୁ ଚାଲି ଯାଇଥିଲା। ଘର ବି ଦେଖିବାକୁ ବେଶ ସୁନ୍ଦର ଥିଲା। ସେହି ଘରର ଆକାର ଏପରି ଥିଲା ଯେ ଦୁଇଟି ବଡ଼ ବଡ଼ ହଲ୍ ରୁମ୍ ରହିଥିଲା। ପ୍ରଥମେ ସେହି ଚାରିଜଣ ମଧ୍ୟରୁ ରଚନା ସଫା କରିବା ପାଇଁ ଝାଡ଼ୁ ଆଣିବା ବେଳେ ତାଙ୍କୁ ଗୋଟିଏ ଜିନିଷ ଉପରେ ନଜର ପଡ଼ିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସେହି ଘରର ପ୍ରତ୍ୟେକ ରୁମ୍ର କାନ୍ଥ ମଝିରେ ଲୁହା କଣ୍ଟା ମାରାଯାଇଥିଲା ଆଉ କଣ୍ଟା ଉପରେ ନାଲି ଛିଟା କପଡ଼ା ମଧ୍ୟ ବାନ୍ଧା ହୋଇଥିଲା। ଏହା ରୁମ୍ର ମଝି ମଝି ଜାଗାରେ ପିଟା ହୋଇଥିବାରୁ ଏହା ରୁମ୍ଟି ବହୁ ଅସୁନ୍ଦର ଦେଖାଯାଉଥିଲା। ତେଣୁ ରଚନା ସେହି କଣ୍ଟାକୁ ବାହାର କରି ବାହାରକୁ ଫିଙ୍ଗି ଦେଇଥିଲା। ଗାୟତ୍ରୀ, ଲକ୍ଷ୍ମୀ ଏବଂ ପ୍ରିୟଙ୍କା ଅସୁସ୍ଥତା ଅନୁଭବ କରୁଥିବା ହେତୁ ଏକ କୋଠରୀରେ ଯାଇ ଶୋଇଯାଇଥିଲେ। ରଚନା କାମ କରି ଥକି ଯାଇ ଏକ ଚେୟାରରେ ବସିଯାଇଥିଲା। ସେହି ଚେୟାରରେ ବସୁ ବସୁ ରଚନାର ଆଖି ଲାଗିଯାଇଥିଲା ଆଉ ସେଇ ଚେୟାରରେ ହିଁ ଶୋଇଯାଇଥିଲା। ରାତି ପାଖାପାଖି 1 ହେବ, ରଚନା ଚେୟାରରୁ ଜୋରରେ ତଳେ ପଡ଼ିଗଲା ଆଉ ତାକୁ ଲାଗିଲା ସତେ ଯେମିତି କେହି ଜଣେ ପଛରୁ ତାକୁ ଜୋରରେ ଧକ୍କା ଦେଲା। ସେ ହଠାତ୍ ଉଠି ପଡ଼ିଲା, କେହି ମଧ୍ୟ ନାହାନ୍ତି। ପୁଣି ଥରେ ପଛରୁ ଏମିତି ଏକ ଧକ୍କା ହେଲା ଯେ ସେ ଯାଇ କବାଟରେ ପିଟି ହୋଇଗଲା। ସେତେବେଳେ ଭୟଭୀତ ହୋଇଗଲା ରଚନା। ରଚନା ତାଙ୍କ ତିନି ଜଣଙ୍କ ପାଖକୁ ଯିବାକୁ ଚେଷ୍ଟା କଲା, ହେଲେ ସେମାନେ କବାଟ ଭିତର ପଟୁ ବନ୍ଦ କରିଦେଇଥିଲେ। ଆଉ କେତେ ଡାକିଲେ ମଧ୍ୟ ସେମାନେ ତାର ଡାକ ଶୁଣିପାରିନଥିଲେ। ରଚନା ସେତେବେଳେ ଆଉ ଏକ କୋଠରୀକୁ ଯାଇ ଭୟଭୀତ ଅବସ୍ଥାରେ ଛପି ରହିଲା ଆଉ ସେ ଭାବୁଥିଲା କେତେବେଳେ ରାତି ପାହିବ। ସେହି ସମୟରେ ତାକୁ ଅତ୍ୟଧିକ ଶୋଷ ଲାଗିଥିବାରୁ ସେ ପାଣି ପିଇବା ପାଇଁ ଜଗ୍ଟିଏ ଧରିଥିଲା। ସେତେବେଳେ ସେହି ଜଗ୍ଟିକୁ ହାତରୁ ଆଉ କେହି ଜଣେ ଟାଣି ନେଇଗଲା। ଘରେ ତ କେହି ନାହିଁ ଭାବି ସେ ଆତ୍ମହରା ହୋଇଗଲା ଆଉ ପାଟି କରିବାକୁ ଲାଗିଲା। ରଚନା ଯେତେବେଳେ ପାଟି କରୁଥିଲା, ତାର ସେହି କଥାକୁ ଆଉ ଜଣେ କେହି ରିପିଟ୍ କରୁଥିଲା ଆଉ ଅଜବ ଅଜବ ଶବ୍ଦ ସବୁ ଶୁଣିବାକୁ ପାଇଥିଲା। ଏମିତି ପରେ ସକାଳ ହେଲା। ରାତିରେ ଏମିତି କିଛି ଘଟଣା ଘଟିଲା ବୋଲି ସେ ଲକ୍ଷ୍ମୀ, ଗାୟତ୍ରୀ ଏବଂ ପ୍ରିୟଙ୍କାକୁ ଜଣାଇଥିଲା। ସେମାନେ ବିଶ୍ୱାସ ନ କରି ହସିଲେ ଆଉ କଲେଜ ବାହାରିଲେ। ପୁଣି ସନ୍ଧ୍ୟାରେ ଗାୟତ୍ରୀ, ପ୍ରିୟଙ୍କା, ଲକ୍ଷ୍ମୀ ଆସି ରୁମ୍ରେ ପହଞ୍ଚିଲେ। ରୁମ୍ରେ ଦେଖିଲେ ରଚନା କିଛି କାମ କରୁଛି। ଏହା ଦେଖି ସେମାନେ ତାଙ୍କୁ ରୁମ୍କୁ ଚାଲିଗଲେ। ହଠାତ୍ ତାଙ୍କୁ ମନେ ପଡ଼ିଲା, ରଚନା ତ କଲେଜରୁ ଆସିନାହିଁ। ସେମାନେ ଆସି ସେହି ଜାଗାକୁ ଦେଖିବା ବେଳେ ସେହି ଜାଗାରେ କେହି ମଧ୍ୟ ନଥିଲା ଆଉ ସେମାନେ ଭୟଭୀତ ହୋଇଗଲେ। ପୁଣି ରଚନା କଲେଜରୁ ଆସିଲା ଆଉ ତାକୁ ଏହା କହିଥିଲେ। ଏମିତି।
କଥା ଶୁଣି ସେ ଅତ୍ୟଧିକ ଭାବେ ଡରିଗଲା। ଆଉ ସେମାନେ ରାତିରେ ଡରି ଡରି ଭାବୁଥିଲେ ଏହା ଅଚାନକ କାହିଁକି ଘଟୁଛି। ପରେ ଜାଣିଲେ ଏଠି ବୋଧେ ଭୂତ ରହିଛି। ଭୟଭୀତ ହୋଇ ରାତି କଟାଇଲେ ଆଉ ସକାଳ ହେବା ମାତ୍ରେ ସେଇ ଘର ଛାଡ଼ି ଚାଲିଗଲେ। ଏହି ସତ ଘଟଣାଟି ଘଟିଥିଲା ଭୁବନେଶ୍ୱରରୁ ଆସିଥିବା ଚାରିଜଣ ଯୁବତୀ ରଚନା, ପ୍ରିୟଙ୍କା, ଲକ୍ଷ୍ମୀ ଆଉ ଗାୟତ୍ରୀଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଶୁଣିବା ପରେ ଆପଣଙ୍କୁ ବେଶ ଆଶ୍ଚର୍ଯ୍ୟ ଲାଗିଥିବ। Bureau report, TVP News 9।